ଆରେ ଭାଇ, ଏ ଭାଇ, କ'ଣ ଲସାଗୁ ଗସାଗୁ କାଢ଼ିଲଣି? ମ୍ୟାଥ୍ ଏକ୍ଜାମ୍ ଅଛି ନା କ'ଣ? ଆଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆଉ?
ଆରେ ନାଇଁ ଭାଇ, ସେ କଥା କ'ଣ କି, ଏ ଯୋଉ ରାକ୍ଷୀଟା ଗଲାନି କି, ବିଶ୍ୱାସ କରିବେନି, ଭଉଣୀମାନେ ଆସିଥିଲେ, ମୋ ଟୋଟାଲ ବ୍ୟାଙ୍କ ଆକାଉଣ୍ଟର ଲସାଗୁ କାଢ଼ିଦେଲେ, ତାର ଯୋଉ ଭାଗଫଳ ବାହାରିଲା, ସେ ଭାଗଫଳର ଗସାଗୁ ପୁଣି କାଢ଼ିଲେ, ଗସାଗୁ କାଢ଼ିକି ତାର ଯୋଉ ଭାଗ ଶେଷରେ 18,000 ଟଙ୍କା ଫେଡ଼ି ଦେଇଛନ୍ତି। ସେଗୁଡ଼ା ବସିକି ହିସାବ କାଢୁଥିଲି।
ଏଇଟା ଗୋଟେ କଥା, ରାକ୍ଷୀ ପୂର୍ଣ୍ଣିମାଟା ଆଉ କ'ଣ?
ଆରେ ସେ କଥା ନାଇଁ ଭାଇ, ମାନେ କଥା କ'ଣ କି, ମାସ ଶେଷ ନା, ତ ପାଖରେ ପଇସା ନଥିଲା। ଇଏ ଗୋଟେ ତ ଇମୋସନ, ଏ ଇମୋସନ ଚକ୍କରରେ ଦେଇ ତ ଦେଲି, କିନ୍ତୁ ଏବେ ମୋତେ ଖାଇବାକୁ ପଇସା ନାହିଁ।
ଏ ହେ ଭାଇ।
ମାସ ଶେଷ, ଦରମା ଆସିଲା ବେଳକୁ 6-7, ତ ଏବେ 6-7 ତାରିଖ ପର୍ଯ୍ୟନ୍ତ କେମିତି ଚଳିବି, ସେଇଟା ମୋର ଟେନସନ୍।
ହଁ, ଗୋଟେ ବଡ଼ ସମସ୍ୟା ଆଉ।
ଏ ଭାଇ, ଏଇଟା କେତେ ଟଙ୍କା ହବ?
ସେକେଣ୍ଡ ହ୍ୟାଣ୍ଡ ଟଙ୍କା 5,000 ହବ।
ନେଇଯାଉନ, ନେଇଯାଉନ।
ଏ ନା ଭାଇ, ଆମର ଦିଟା କୁଲର ଅଛି ପରା ଘରେ।
ଗୋଟେ ଲୋକ ବୁଝିଦିଅ, ଲୋକ ବୁଝିଦିଅ, ମୁଁ ଦେଇଦେବି।
ଆରେ ଭାଇ, ମୁଁ ଅଫିସ ବାହାରୁଛି ଏନେ, କୁଆଡ଼େ ଲୋକ ବୁଝିବି ଯେ?
ନହେଲେ
ବେକାରିଆ ଗୋଟେ।
କିଛି ତ ନେଇଯାଅ ଟଙ୍କା, ନହେଲେ 2000 ଧାର।
ଆରେ ଭାଇ, ମୋର ପରା ତିନିଟା ଭଉଣୀ, ଦେଖୁଛ 18,000 ତମେ କଣ କହୁଛ? ମୋର ପରା 12,000 ଦେଇଛି, ଆଉ ମତେ ଖାଇବାକୁ ପଇସା ନାହିଁ।
गुनाह किया तो लुट गए, हाँ लुट गए, तो लुट गए।